ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିଶେଷ କରି ଆମର ଅସ୍ମିତା ଏବଂ ସ୍ୱାଭିମାନ ପ୍ରତି ଯେଉଁ ପ୍ରକାରର ଚୋଟ ବିଗତ 5-6 ବର୍ଷ ଭିତରେ ପଡ଼ିଛି ଏବଂ ଆମର ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ଯେଉଁ ପ୍ରକାରର ତାତ୍ସଲ୍ୟ ଭାବ ପ୍ରଦର୍ଶନ କରାଯାଇଛି, ତାର ଉତ୍ତର ଓଡ଼ିଶାବାସୀ ଦେବେ, ଏ କଥା ମନସ୍ଥ କରିଦେଇଛନ୍ତି।
ସାର୍, ବିଜେଡି ବାଲା କହୁଛନ୍ତି ସେମାନେ କାଳବୈଶାଖୀ ଆସିଛନ୍ତି, ଉଡ଼ିଯିବା ଆମେ ମୌସୁମୀ, ପ୍ରତିବର୍ଷ ଲୋକଙ୍କ ସାଙ୍ଗରେ।
ବିଜେଡି କ'ଣ କହୁଛି, ପ୍ରଥମେ ଯଦି ଆପଣ ତାକୁ ଉଦାହରଣ ଭାବରେ ଦେଖିବେ, ମୁଁ ଭାବୁଛି ଟିକେ ମାନସିକ ଭାରସାମ୍ୟ ସେମାନେ ହରାଉଛନ୍ତି। କାରଣ ଯେଉଁ ପ୍ରକାରର ଭାଷା, ଯେଉଁ ପ୍ରକାରର ଉଦାହରଣ ସିଏ ଦେଉଛନ୍ତି ଏବଂ ପୁଣି ପ୍ରଧାନମନ୍ତ୍ରୀ ଦିବା ସ୍ୱପ୍ନ ଦେଖୁଛନ୍ତି ବୋଲି ମଧ୍ୟ ତାତ୍ସଲ୍ୟ କରୁଛନ୍ତି, ଏଭଳି ଭାଷା ନବୀନ ପଟ୍ଟନାୟକଙ୍କ ପାଖରୁ ଶୋଭା ପାଉନଥିଲା ଆଗରୁ କେବେ, କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି, ତାହା ଦର୍ଶାଇ ଦେଉଛି ଯେ ଭାରସାମ୍ୟ ହରେଇଲେଣି।
ପୁରା ବିଜୁ ଜନତା ଦଳ କର୍ମୀ ସମସ୍ତେ।
ବିଜୁ ଜନତା ଦଳ କହିଲେ ତ ନବୀନ ପଟ୍ଟନାୟକକୁ ବୁଝାଏ। ଆଉ ଯିଏ ଯେତେ ହାତ ହଲାନ୍ତୁ, ଗୋଡ଼ ହଲାନ୍ତୁ, ତାର କିଛି ମାନେ ନାହିଁ, କେବଳ ନବୀନ ପଟ୍ଟନାୟକକୁ ବୁଝାଏ। ତେଣୁ ନବୀନ ବାବୁ ଯାହା କହୁଛନ୍ତି, ମୁଁ କେବଳ ସେଇ ବିଷୟରେ କହିବି।
ସାର୍, ନବୀନ ବାବୁ ତାଙ୍କରି ଭାଷା।
ସେଇ ବିଷୟରେ କହିବି ଯେ ଏ ପ୍ରକାରର ଭାଷା ନବୀନଙ୍କର ଭାଷା ନୁହେଁ, କିନ୍ତୁ ସେ ଆଜି ଯେତେବେଳେ ଏ ପ୍ରକାରର ଭାଷା କହୁଛନ୍ତି, ସ୍ୱାଭାବିକ ଭାବରେ ମୁଁ ଭାବୁଛି କିଛି ଗୋଟେ ଗଡ଼ବଡ଼ ହେଲାଣି।
ସାର୍, କ'ଣ ଗଡ଼ବଡ଼?
ଭାରସାମ୍ୟ ହରାଇଲେଣି।
ସାର୍, ନବୀନ ବାବୁ
ତାଙ୍କର ସବୁଠୁ ବଡ଼ ଆସେଟ୍ କ'ଣ ଥିଲା? ତାଙ୍କର କଥା ଉପରେ ସଂଯମ ଥିଲା। ଆଜି ସେ କଥା ଉପରେ ସଂଯମ ନାହିଁ। କାହିଁକି ନାହିଁ ବୋଲି ଯଦି ଆପଣ ପଚାରିବେ, ମୁଁ କହିବି ଦୁର୍ବଳ ହେଇଗଲେଣି ରାଜନୈତିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ।
ଯେତେବେଳେ ଅମିତ ଶାହ ଆସୁଛନ୍ତି, ପୁଣି ମୋଦି ଆସିବେ, ଯେଉଁ ପ୍ରାର୍ଥୀମାନେ ଥାନ୍ତି, ଆପଣ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନଙ୍କୁ ଗୋଟେ ପାୱାର ମିଳେ କି? ଗୋଟେ ପାୱାର ରିଚାର୍ଜ ହେଇଯାଏ କି?
ବାସ୍ତବରେ ଲୋକ ରିଚାର୍ଜ ହେଇଛନ୍ତି ଏବଂ ନେତାମାନେ ତାଙ୍କ ସହିତ ଆସିକି ମିଶୁଛନ୍ତି।
ପ୍ରଭାବ କ'ଣ, ପୁରା ସିନେରିଓ ଚେଞ୍ଜ କରିଦେବ। ଯେଉଁମାନଙ୍କ ମନରେ ଟିକେ ସନ୍ଦେହ ଥିଲା, କ'ଣ ଥିଲା, ସେଇଟା ପୁରା। ଆଉ କାଲି ଆପଣ ତ ଦେଖିଥିବେ, ପାଣ୍ଡିଆନ ସାହେବ ଆସିଥିଲେ, ଆଉ କାଲି ଯେଉଁ ଭିଡ଼ ଥିଲା, ଆଜି ଯେଉଁ ଭିଡ଼ଟା ଅଛି, ଆଉ ଏ ଯେଉଁ ଭିଡ଼ଟା ହିଁ ସ୍ପିକ୍ କରିବ କି କ'ଣ କ'ଣ ଅଛି, କ'ଣ ନାହିଁ, କ'ଣଟା ଚେଞ୍ଜ ଆସିବ ନ ଆସିବ।
ଦେଖନ୍ତୁ, ଆଉ ଜନସମୁଦ୍ର ତ କହିଦେଉଛନ୍ତି ସଫଳ ହେଇଗଲାଣି, ନିର୍ଣ୍ଣାୟକ ନେଇଗଲେଣି।
ଯୋଉ ସାର୍, ଓଡ଼ିଶାରେ ଡବଲ ଇଞ୍ଜିନର ଆବଶ୍ୟକତା ରହିଛି?
ଓଡ଼ିଶାରେ
ଡବଲ ଆବଶ୍ୟକତା ରହିଛି?
ଡବଲ ଇଞ୍ଜିନ୍ ନିଶ୍ଚୟ ଅଛି। ମୂଳରୁ କହିଛନ୍ତି, ଶୀର୍ଷ ନେତୃତ୍ୱ ମଧ୍ୟ କହିଛନ୍ତି ଯେ ଡବଲ ଇଞ୍ଜିନ୍ ଆବଶ୍ୟକତା ଅଛି। ଡବଲ ଇଞ୍ଜିନ୍ ହେଲେ ଯାଇ ବିକାଶ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।